ବିହାରରୁ ଛାଡ଼ିଲେ, ରାସ୍ତାରେ ଗାଡ଼ି ଛାଡ଼ିଦେଲା ପରେ ଆମ ମେଢ଼ ଗୁଡ଼ାକ ବହୁତ ହଇରାଣ ହେଲୁ। ଅନ୍ତତଃ ଦୟାକରି ଏଥରକ ପୋଲିସ ବିଭାଗର କିଛି ବନ୍ଧୁ ସେଠି ରଖିକି ପୁରା ବନ୍ଦ କରିବା ପାଇଁକା ଏଇଟା ମୁଁ ଦାବି କରୁଛି ଭୁବନେଶ୍ୱର ଭସାଣି ଉତ୍ସବ ସମିତି ତରଫରୁ।
3 ଘଣ୍ଟା ରାସ୍ତା ହବ, ତାହେଲେ ଏଇଟା ଯାଇକିରି ପହଞ୍ଚିବ ମଙ୍ଗୁଳି ଛକରେ, ବୁଝିପାରିଲେ? ଏଇ ଯୋଉ ଟ୍ରାଫିକ ଜାମଟା ମଙ୍ଗୁଳି ଛକରେ ପହଞ୍ଚିବ ବାଣୀବିହାରରୁ। ତେଣୁ ଆମକୁ ସବୁବେଳେ ଏଟାକୁ ବାଲାନ୍ସ କରି କିଛି କିଛି ଗାଡ଼ି
ଭାବିଛୁ ସମୟ କରି ତିନିଟା ଏକାଠି ଜନତା ମଇଦାନରୁ। ଆଜି ଆମର ଭସାଣି କମିଟି ତରଫରୁ ଆମର ପୋଲିସ କମିଶନର ଭୁବନେଶ୍ୱର ପୋଲିସ କମିଶନର ତରଫରୁ ଦୁର୍ଗା ପୂଜା ସମ୍ପର୍କରେ ଆଜି ମିଟିଂ ଡକା ହେଇଥିଲା ଏବଂ ବିଭିନ୍ନ ସମସ୍ୟା ଯାହା ଅଛି ଦୁର୍ଗା ପୂଜା ମଣ୍ଡପମାନଙ୍କରେ, ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ମଧ୍ୟ ଏ ଡାକରା ଦିଆଯାଇଥିଲା ଏବଂ ସମସ୍ତେ ମଧ୍ୟ ଆସିଛନ୍ତି। କିନ୍ତୁ ଭୁବନେଶ୍ୱରରେ ଯେତେ ବିଭାଗ ତାଙ୍କର ରହିଛି, ଯେଉଁମାନେ ରାସ୍ତା କାମ କୁହନ୍ତୁ, ହର୍ଟିକଲଚର କୁହନ୍ତୁ, ପାଇପ୍ ପକାଇବା ବାଲା କୁହନ୍ତୁ, ଗ୍ୟାସ୍ ବାଲା କୁହନ୍ତୁ, ଇଲେକ୍ଟ୍ରିକ୍ ବାଲା କୁହନ୍ତୁ ଏବଂ ୱାଟକୋ ବାଲା କୁହନ୍ତୁ, କାହାର କାହା ସହିତ ସମନ୍ୱୟ ରହୁନାହିଁ। ଇଏ ଜଣେ ଯଦି ଟାଇଲ୍ ପକେଇକି ସୁନ୍ଦର କରିଗଲାଣି, ୱାଟକୋ ତାକୁ ଖୋଳିଲାଣି ପାଇପ୍ ଲଗେଇବା ପାଇଁକା। ସେ ଖୋଳି ଦେଇକି ପକେଇଦେବ, ତାକୁ କିଛି କାମ କରିହେବନି। ମାସ ମାସ ଧରିକି ପଡ଼ି ରହୁଛି, ଏମିତି ବର୍ଷ ବର୍ଷ ଧରିକି ପଡ଼ି ରହୁଛି। ଦୁର୍ଗା ପୂଜା ମଣ୍ଡପମାନଙ୍କରେ ଖାଲ ଖମା ରହୁଛି, ତାକୁ ରିପେୟାର ହେଉନାହିଁ। ବିଭିନ୍ନ ବଡ଼ ବଡ଼ ଗଛ ଲଗିଯାଇଛି, ତାକୁ ମଧ୍ୟ କଟା ହେଉନି, ଟ୍ରିମିଂ ହେଉନାହିଁ। ଏବଂ ସର୍ବୋପରି ରାସ୍ତାରେ ଏତେ ଖାଲ ହେଇଛି, ଏମାନଙ୍କର ସମନ୍ୱୟର ଏତେ ଅଭାବ ହେଇଛି, ସହରକୁ ସେମାନେ ପୁରା ବିଦୀର୍ଣ୍ଣ କରିଦେଇଛନ୍ତି, ସହରକୁ ସୌନ୍ଦର୍ଯ୍ୟ କରୁନା। ମ୍ୟୁନିସିପାଲିଟି ମଧ୍ୟ ଯେଉଁ ପ୍ରକାର ଅଳିଆ ଉଠାଉଛି, ତାପରେ ମଧ୍ୟ ଯେଉଁ ଛୋଟ ଛୋଟ ମ୍ୟୁନିସିପାଲିଟିର ଯେଉଁ ଛୋଟ ଛୋଟ କାର୍ଯ୍ୟ ଥାଏ, କେଉଁ ମଣ୍ଡପରେ ଖାଲ ଖମା ହୁଏ, ସେ ପ୍ରତ୍ୟେକ ବର୍ଷ କିଛି କିଛି ରିପେୟାର କରେ, ତାହା ମଧ୍ୟ ହେଇପାରୁନାହିଁ। ତେଣୁ ଆଜି ଏହି ସମସ୍ୟାକୁ ନେଇକି ଆଜିର ସମସ୍ତ କଥା ଆମେ ଉପସ୍ଥାପନ କଲୁ। ଏଠି ସମସ୍ତେ ମନ୍ତ୍ରୀ ଅଛନ୍ତି, ମେୟର ଅଛନ୍ତି, ପୋଲିସ କମିଶନର ଅଛନ୍ତି ଏବଂ ବିଭିନ୍ନ ପୂଜା କମିଟିର କର୍ମକର୍ତ୍ତାମାନେ ଅଛନ୍ତି ଏବଂ ଭସାଣି କମିଟିର କର୍ମକର୍ତ୍ତା ଅଛନ୍ତି। ତେଣୁ ଆଜି ଏହି ସମ୍ପର୍କରେ ଡିଟେଲ ଭାବରେ ତାଙ୍କୁ ଜଣାଇ ଦିଆଗଲା। କିନ୍ତୁ କେଉଁ ବର୍ଷ ମାନେ କରୁନାହାନ୍ତି, ଏଇଭଳି ଭାବେ ପଡ଼ି ରହିଛି। ଭୁବନେଶ୍ୱରକୁ ସୁନ୍ଦର କରିବା ପାଇଁ ହେଲେ, ସହରରେ ପୂଜା ସମୟରେ ସୁନ୍ଦର କରିବାକୁ ହେଲେ ପ୍ରତ୍ୟେକ ବିଭାଗର ସମନ୍ୱୟର ଆବଶ୍ୟକତା ରହିଛି। କିନ୍ତୁ ସମନ୍ୱୟର ବହୁତ ଅଭାବ, ଯାହାଫଳରେ କି କିଏ ଗାତ ଖୋଳିଲାଣି, କିଏ ଡ୍ରେନ୍ କଲାଣି, କିଏ ପାଇପ୍ ପକେଇଲାଣି, କିଏ ଇଲେକ୍ଟ୍ରିକ୍ ଖୋଲିଲାଣି, କାହା ସହିତ ନାହିଁ। ଟାଇଲ୍ ପଡ଼ିଯାଇଥିବ, ପୁଣି ସାଙ୍ଗେ ସାଙ୍ଗେ ଆଉ ଜଣେ ଆସି ପାଇପ୍ ବାଲା ଖୋଲିଦେଲା। ଏତେ ଟଙ୍କା ଖର୍ଚ୍ଚ ହେଉଛି, କିନ୍ତୁ ଏଇ କଥା ସମନ୍ୱୟର ଅଭାବ ହେଉଛି।
ଧନ୍ୟବାଦ ଆଜ୍ଞା।
ଭିତରେ ହଉଛି କୌଣସି
ନାଇଁ, ଠିକ ଅଛି, ଯୋଉ ନର୍ମାଲ ପରମିଶନଟା ଆମେ ନିଶ୍ଚିତ କରେଇବୁ।
ଆଜ୍ଞା, ଧନ୍ୟବାଦ।
ଧନ୍ୟବାଦ। ମୁଁ ବର୍ତ୍ତମାନ ଆମେ ମଞ୍ଚ ପଟକୁ ଆସିବୁ।
ମୁଁ ରସୁଲଗଡ଼ ମୁଁ ରସୁଲଗଡ଼ ଦୁର୍ଗା ପୂଜା କମିଟିର ମୁଖ୍ୟ ଉପଦେଷ୍ଟା ନୀଳ ରାଉତରାୟ କହୁଛି।
ଆଜ୍ଞା।
ସାର୍, ଅନୁରୋଧ ରହିବ କମିଶନର ମହୋଦୟଙ୍କୁ,